ଆମେ ଏବେ ଆସି ପହଞ୍ଚିଛୁ ରୁଡ଼ଙ୍ଗ ଗ୍ରାମରେ, ଯେଉଁ ଜାଗାରେ କି ଏଠି ତ୍ରିସ୍ତରୀୟ ନିର୍ବାଚନର ଘଣ୍ଟି ବାଜୁଥିବା ବେଳେ ଆଜି ଯାହାକି କିଛି ଭୋଟରଙ୍କର ମତଦାନ ଚାଲିଛି। ଆମେ କିଛି ଭୋଟର ଆମ ପାଖରେ ଉପସ୍ଥିତ ଅଛନ୍ତି, କିଛି ଭୋଟର ଭୋଟ ଦେଇ ସାରିଲେଣି, ଆଉ କିଛି ଭୋଟର ଭୋଟ ଦେଇନାହାନ୍ତି। କିନ୍ତୁ ଆମେ କିଛି ଭୋଟରଙ୍କଠୁ ମତ ନେବା, ସେ ତାଙ୍କର କ'ଣ ମତ ରଖୁଛନ୍ତି। ଏବଂ ଯାହାକି ଏଠି କିଛି ଆମର ଆଶା ଆଉ ଅଙ୍ଗନବାଡ଼ି କର୍ମୀ ସମସ୍ତେ ଉପସ୍ଥିତ ରହି, ଯେଉଁଟାକି କରୋନାର ଇଏକୁ ନେଇକି ସେ କରୋନା ଟେଷ୍ଟ ସହିତ କିଛି ଭୋଟରମାନେ କି ଆସି ଏଇ ଜାଗାରେ ପହଞ୍ଚିଛନ୍ତି। ତ କ'ଣ ଏଠି କିଭଳି ଭାବରେ ଶୃଙ୍ଖଳାର ସହିତ ଭୋଟ ମତଦାନ ଚାଲିଛି, ଆମ ପାଖରେ ଜଣେ ଭୋଟର ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିବା ସେ ତାଙ୍କର କ'ଣ ମତ ଦେଉଛନ୍ତି। ସାର୍, କ'ଣ କହିବେ ଏଠାରେ ଯେଉଁ ଭୋଟ ଇଏ ଚାଲିଛି?
ମୋ ନାଁ ଶ୍ରୀ ସନ୍ତୋଷ କୁମାର ସେଠୀ, ମୁଁ କେରଜୋଳି ପଞ୍ଚାୟତର ଯେଉଁ ଭୋଟର। ଏଠି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି। ସେଠାରେ ଆମର ରୁଡ଼ଙ୍ଗ ଗ୍ରାମରେ ତିନିଟା ବୁଥ ମତଦାନ କରିଛନ୍ତି। ଏଠି ଶାନ୍ତି ଶୃଙ୍ଖଳା ସମସ୍ତଙ୍କର ଭୋଟ ମତଦାନ ହେଇଛି। ଆଉ କୋଭିଡ଼ କଟକଣା ଥିବା ସତ୍ତ୍ୱେ ବି ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ମତଦାନ ସବୁ ଲୋକ କରିଛନ୍ତି। ପାଟିତୁଣ୍ଡ ନାହିଁ, କିଛି ନାହିଁ। ଯେତିକି ଭୋଟ ହେଇଛି ଶାନ୍ତି ଶୃଙ୍ଖଳାରେ ହେଇଛି।
ଧନ୍ୟବାଦ। ଆଉ ଜଣେ ଭୋଟର ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିବା ସିଏ ତାଙ୍କର କ'ଣ ମତ ରଖୁଛନ୍ତି। କ'ଣ କହିବା ଆଜ୍ଞା, ଏଠାରେ ଯେଉଁ ଭୋଟର ମତଦାନ ଚାଲିଛି କିଭଳି ଭାବରେ ଚାଲିଛି, ଟିକେ ସଂକ୍ଷେପରେ ସାର୍ କହିବେ।
ଆଜ୍ଞା, ଆଉ ସମୟ ଆମର ଭଲ ଭୋଟ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା ବି ଭଲ ରକ୍ଷା ଅଛି। ଆଉ ଆମର ଭୋଟ ଯେଉଁ ଯେମିତି ଆକାରରେ ରହିଛନ୍ତି, କାହାରି ଝାମେଲା ଫାମେଲା ମଧ୍ୟ ହେଉନି ଆଜ୍ଞା, ଠିକ୍ ଲାଇନ୍ରେ ଭୋଟ ଚାଲିଛି।
ଆଉ ଜଣେ ଭୋଟର ଭାଇ ଅଛନ୍ତି, ଆମେ ମଉସା, ଯିଏକି ସେ ବହୁତ ଦିନରୁ ଭୋଟ ଦେଇ ଚାଲିଛନ୍ତି। ଆଜି ତାଙ୍କର କ'ଣ ମତ ରହୁଛି ଆଉ ସେମାନେ କିଭଳି ଭାବରେ ତାଙ୍କ ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ ଏବଂ ତାଙ୍କର କ'ଣ ପ୍ରତିକ୍ରିୟା ରଖିବେ, ଆମେ ତାଙ୍କୁ ଟିକେ ସିଧାସଳଖ ପଚାରି ଦେଖିବା। କ'ଣ କହିବେ ଆଜି ଯେଉଁ ଏଠି ଆପଣଙ୍କର?
ଆମର 2 ନମ୍ବର ୱାର୍ଡ଼ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଆଉ ନିଜ ମତଦାନ ଦେଇକି ଭୋଟ ଦେବୁ ଆମେ ନିଜ ମତଦାନରେ।
ଆଜ୍ଞା, ଠିକ୍ ଅଛି। ଆଉ ଜଣେ ଭୋଟର ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସିଏ ତାଙ୍କର କ'ଣ ମତ ରଖୁଛନ୍ତି ଏବଂ କ'ଣ କହିବେ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଏଠି ଭୋଟର ମତଦାନ ଚାଲିଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମର କିଛି କଥା ନାହିଁ, ଆମର ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଆମର କିଛି ଝାମେଲା ଝାଣ୍ଟିଆ ନାହିଁ, କିଛି ନାହିଁ। ଆମର ଶାନ୍ତି ଶୃଙ୍ଖଳାରେ ଆମର ଭୋଟ ଇଏ କରିକି ଚାଲିଛୁ।
ଆଉ ଦେଖିଲେ ତ କିଛି ଭୋଟର ଭାଇ ଯିଏକି ସେ ତାଙ୍କର ମତଦାନ ସେ ତାଙ୍କର ରଖିଛନ୍ତି। ସେ ତେଣୁକରି ଆମେ ଆଉ ଜଣେ ଆମର ଯିଏକି ଆଶା କର୍ମୀ ଅଛନ୍ତି, ସେ କୋଭିଡ଼ କଟକଣା ନିୟମକୁ ମାନି ଏଠାରେ ଲୋକମାନଙ୍କୁ ଟେଷ୍ଟ କରୁଛନ୍ତି ଏବଂ ଟେଷ୍ଟ କରି ଭିତରକୁ ଛାଡ଼ୁଛନ୍ତି। ତ କ'ଣ କହିବେ ଆପଣଙ୍କର କିଭଳି ଭାବରେ ଏଠାରେ ଟେଷ୍ଟ ଚାଲିଛି ଆଉ କେମିତି ଆପଣ କ'ଣ କହିବେ ଆପଣଙ୍କର କିଭଳି ଭାବରେ ଏଠାରେ ଟେଷ୍ଟ ଚାଲିଛି ଆଉ କେମିତି ଆପଣ ଭିତରକୁ ଛାଡ଼ୁଛନ୍ତି ଭୋଟରମାନଙ୍କୁ?
ଆମର ରୋଡ଼ଙ୍ଗ ଗ୍ରାମର ବୁଥ ଚାଲିଛି। ଆମେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମେ କରୋନା ଲୋକଙ୍କୁ ଟେଷ୍ଟ କରେଇକି ସାନିଟାଇଜର କରେଇକି ଭିତରକୁ ଛାଡ଼ୁଛୁ।
ଆଉ ଜଣେ ଆମର ଆଶା କର୍ମୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସିଏ ତାଙ୍କର କ'ଣ ମତ ରଖୁଛନ୍ତି, କିଭଳି ଭାବରେ ଏଠାରେ ଆପଣ ଟେଷ୍ଟ କରିକି ଭିତରକୁ କିଭଳି ଛାଡ଼ୁଛନ୍ତି।
ଆମର ହେଲା ଢେଙ୍କାନାଳ ବ୍ଲକ କେରଜୁଳି ପଞ୍ଚାୟତ, ଗ୍ରାମ ହେଲା ରୁଡ଼ଙ୍ଗ। ଆମର ଏଠି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ଠିକରେ ଚାଲିଛି। ଆମେ ଚେକ୍ କରୁଛୁ ପେସେଣ୍ଟ ଯେଉଁମାନେ ବାହାରେ ଯାଇଛନ୍ତି, ଆସୁଛନ୍ତି ଗାଁକୁ, ତାଙ୍କମାନଙ୍କର ଥର୍ମୋମିଟର ମାପ କରିକିନି ଭିତରକୁ ଛାଡ଼ୁଛୁ।
ଏବେ ସିଧାସଳଖ ତ ଦେଖିଲେ କି ଯିଏକି ଆମର ଅଙ୍ଗନବାଡ଼ି କର୍ମୀ ଏବଂ ତା ସହିତ କିଛି ଆଶାକର୍ମୀ ଉପସ୍ଥିତ ରହିକି ଯିଏକି କୋଭିଡ଼ କଟକଣା ନିୟମକୁ ଯେଉଁଟାକି ଆମର ଟେଷ୍ଟ କରିକି ସେ ଭିତରକୁ ଛାଡ଼ୁଛନ୍ତି। ଏଠି ଯିଏକି ତିନିଟା ୱାର୍ଡ଼ରେ ଯିଏକି ଅଧିକ ସଂଖ୍ୟାରେ ଏଠି ଭୋଟର ମତ ଦେଇଥାନ୍ତି, ତେଣୁକରି ଲୋକଙ୍କର ଆଇନ ଶୃଙ୍ଖଳାର ସହିତ ଲୋକମାନେ ଭୋଟ ଦେଉଛନ୍ତି। ଏହା ଆମକୁ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇଲୁ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।